ନମସ୍କାର, ମୁଁ କେ ନାରାୟଣ ପାତ୍ର, ଭକ୍ତିସାଗର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋର ଅନୁଚିନ୍ତା ଶୁଣୁଥିବା ବଡ଼ ଭାଇ, ବଡ଼ ଭଉଣୀ, ବାପା ମାଙ୍କୁ ମୋର ଆନ୍ତରିକ ନମସ୍କାର, ପ୍ରଣାମ। ଛୋଟମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆପଣମାନଙ୍କୁ ଆଜି ଗୋଟିଏ ଅନୁଚିନ୍ତା କହିବା ପାଇଁ ମୁଁ ଆଜି ଗୋଟିଏ ସ୍ଥିର କରିଛି। ଆମେ ସବୁବେଳେ ଚିନ୍ତା କରୁ ଆମେ କେମିତି ଆମ୍ ଆଦମୀରୁ ଖାସ୍ ଆଦମୀ ହେବା ପାଇଁ ବା ଗରିବପୁରରୁ ଅମୀରପୁରକୁ ଯିବା ପାଇଁ। ସେ ଉପରେ ମୁଁ ଆପଣଙ୍କୁ କିଛି କହିବି। ଆପଣମାନେ ଏ କଥାଟି ଶୁଣିଲେ ନିଶ୍ଚିତ ଭାବରେ ଆପଣଙ୍କର ଭବିଷ୍ୟତରେ କାମ ଆସିବ ବନ୍ଧୁ। ସେଥିପାଇଁ ମୋ କଥାଟି ହେଲା ଏହା ଯେ ଆମେ ଯଦି ଆମ୍ ଆଦମୀରୁ ଖାସ୍ ଆଦମୀ ହେବା କିମ୍ବା ଗରିବପୁରରୁ ଯଦି ଆମେ ଅମୀରପୁରକୁ ଯିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ଟ୍ରେନରେ ବସିବାକୁ ପଡ଼ିବ। ସେ ଟ୍ରେନଟି ହେଲା, ସିଏ ହେଉଛି ଗରିବପୁରରୁ ଅମୀରପୁରକୁ ଯିବ ଏବଂ ଆମ୍ ଆଦମୀରୁ ଖାସ୍ ଆଦମୀ ହେବା ପାଇଁ ଯିବେ ଆପଣ, ତାହେଲେ ଆପଣଙ୍କୁ ପ୍ରଥମ ଷ୍ଟେସନରେ ପଡ଼ିବ ବିରୋଧପୁର। ଆପଣଙ୍କୁ ସମସ୍ତେ ବିରୋଧ କରିବେ, କହିବେ, ଆରେ ଇଏ ବଡ଼ ସାଧୁ ଦେଖେଇ ହେଉଛି ନା, ଓହୋ ୟାର ତ ଗୁଣ କହିଲେ ସରୁନି, ଇଏ ବଡ଼ ସାଧୁ ଦେଖେଇ ହେଉଛି। ଆପଣଙ୍କୁ ଦୁନିଆ କଥା ଲୋକ କହିବେ, ଲୋକ ତ ଅଛନ୍ତି କହିବେ, ଆପଣ ସହିବାକୁ ପଡ଼ିବ। ଯଦି ଆପଣ ସେ ଷ୍ଟେସନ ଯଦି ଓହ୍ଲେଇ ଯିବେ ତାହେଲେ ଆଗକୁ ଆପଣ ଜମା ଯାଇପାରିବେନି। ଆପଣ ଗୋଟେ ଉଦାହରଣ ଏଠି ମୁଁ ଦେଇପାରେ। ଆପଣମାନେ ଯଦି ଏଇ ଲୋକମାନେ ବିରୋଧ କରିବେ, ଆପଣ ଯଦି ମୁଣ୍ଡ ଟେକି ଚାଲିବେ, ଲୋକମାନେ କଣ କହିବେ? ଆରେ ଗର୍ବ ହେଇଗଲାଣି, ଦେଖୁନା ମୁଣ୍ଡ ଟେକି ଚାଲୁଛି। ଯଦି ଆପଣ ମୁଣ୍ଡ ପୋତି ଚାଲିବେ ତାହେଲେ ଦେଖୁନା କି କାମ କରିଛି, ଲଜ୍ଜାରେ ମୁଣ୍ଡ ଉଠେଇ ପାରୁନି। ଯଦି ଆପଣ ଏପଟ ସେପଟ ଚାହିଁବେ ତାହେଲେ ଆପଣଙ୍କ ନଜରିଆ ଖରାପ, ଆପଣଙ୍କ ଦୃଷ୍ଟିଶକ୍ତିଟା ଖରାପ, ତାହେଲେ ଆପଣ କଣ ମରିଯିବେ? ଯଦି ମରିଗଲେ ବି ଆପଣ ଶୁଣିବେ, କଣ ଶୁଣିବେ? ଲୋକଟା ଲଜ୍ଜା ସହିପାରିଲାନି ବୋଲି ମରିଗଲା ନା ଆଉ। ତାହେଲେ ଆପଣ କୁହନ୍ତୁ, ଏଇ ବିରୋଧ ଭାଷା ହେଇକି ଆପଣ ସେଇ ଷ୍ଟେସନରେ ଓହ୍ଲେଇ ଯିବେ? ଯଦି ଆପଣ ଷ୍ଟେସନ ଯଦି ନ ଓହ୍ଲେଇବେ ତାହେଲେ ନିଶ୍ଚିତ ପକ୍କା ଆପଣ ଆଗ ଷ୍ଟେସନ ଆପଣଙ୍କୁ ଅପେକ୍ଷା କରିବ। ତାହେଲେ ଆପଣ ଯଦି ନ ଓହ୍ଲେଇବେ ତାହେଲେ ଆଗକୁ ଆପଣ ପଡ଼ିବ ସୋଲାପୁର। ସେ ସୋଲାପୁର ଷ୍ଟେସନଟି ହେଉଛି ଏହା ଯେ ଆପଣମାନଙ୍କୁ କିଛି କିଛି ବଡ଼ ଲୋକ ଆସି କହିବେ, ଦେଖ ସେଇ କାମଟା କରିକି କିଛି କେତେ ଲୋକ ପସ୍ତେଇ ହେଇଛନ୍ତି ବାବୁ, ତୋର ମୋ ବାପା ଭଳିଆ ଲୋକ, ମୁଁ ତୋର ଦାଦା ଭଳିଆ ଲୋକ, ମୁଁ ତୋର ମା ଭଳିଆ ଲୋକ, ମୁଁ ଏ କଥା ତ ମାନେ ତୁ ସେଇ ଷ୍ଟେସନ ଜମା ଯାନି। ଲୋକମାନେ ଏହା ହିଁ କହିବେ। ଆପଣ ବନ୍ଧୁ ଯଦି ଆପଣ ତାଙ୍କ କଥା ଶୁଣି ଯଦି ସେ ଷ୍ଟେସନରେ ଓହ୍ଲେଇ ଯିବେ ତାହେଲେ ଆପଣଙ୍କୁ ଆଉ ଆଗକୁ ଯାଇପାରିବେନି ବନ୍ଧୁ। ଆପଣ କେବେ ବି ଅମୀରପୁର ଯାଇପାରିବେନି କିମ୍ବା ଆପଣ କେବେ ଖାସ୍ ଆଦମୀ ହେଇପାରିବେ ନାହିଁ। ଏଣୁ ବନ୍ଧୁ ତାହେଲେ ଆପଣ ସେ ଷ୍ଟେସନ ଓହ୍ଲେଇବେ ନା ଓହ୍ଲେଇବେନି ନା? ଯଦି ନ ଓହ୍ଲେଇବେ ପକ୍କା ଆପଣଙ୍କୁ ତୃତୀୟ ଷ୍ଟେସନ ଆପଣଙ୍କୁ ଅପେକ୍ଷା କରିଛି। ତୃତୀୟ ଷ୍ଟେସନ ହେଉଛି ଆଳସ୍ୟପୁର। ଆମେ ପଢିଛୁ ପିଲାବେଳେ ଗପଟି, କଇଁଛ ଏବଂ ଠେକୁଆ ଭିତରେ ଦୌଡ଼ ଲାଗିଥିଲା। ଯେତେବେଳେ ଠେକୁଆ ଯେତେବେଳେ ଦୌଡ଼ି ଦୌଡ଼ି ପଳେଇ ଠିକ ଆଉ କମ ବାଟ ଅଛି, ସେ କହିଲା କଇଁଛ ତ ଆସିନି, ଠିକ ଅଛି ମୁଁ ଟିକେ ରେଷ୍ଟ ନେଇଯାଏ ଟିକେ। ସେ ଶୋ ଶୋ ଶୋଇପଡୁଛି, କିନ୍ତୁ କଇଁଛଟି ତା ଗନ୍ତବ୍ୟ ପଥରେ ଚାଲିଛି। ବନ୍ଧୁ ଯେତେବେଳେ ଠେକୁଆ ନିଦ ଭାଙ୍ଗିଛି, ସେ ଠିକ ଜାଗାରେ ପହଞ୍ଚି ଯାଇଛି। ସେଥିପାଇଁ ଜବାହରଲାଲ ନେହେରୁଙ୍କ ଟେବୁଲରେ ଗୋଟେ ଲେଖା ହେଇଥିଲା, ଚାଲିବି ଚାଲିବି ନ ପଡ଼ିବି ଥକି ମୁଁ ଯିବା ଆଗରୁ ଆଖି। କିନ୍ତୁ ବନ୍ଧୁ ଆମେ ଯଦି ଆଳସ୍ୟପୁର ଆମେ ହେଇଯିବା, ଆମେ ଯଦି ଏଇ ତୃତୀୟ ଷ୍ଟେସନରେ ଆମେ ଆଳସ୍ୟପୁର ପଡ଼ିବ ଆମକୁ, ଆଳସ୍ୟପୁର ଯଦି ଆମେ ଅଳସୁଆ ହେଇଯିବା ନା, ତାହେଲେ ଆମେ କେବେ ବି ଆଗକୁ ଷ୍ଟେସନ ଯାଇପାରିବାନି। ଏଣୁ ଆପଣମାନେ ଅଳସୁଆ ନ ହେଇ ଆଗ ଷ୍ଟେସନକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣଙ୍କୁ ଯଦି ଆପଣ ଏଇ ଷ୍ଟେସନରୁ ଓହ୍ଲେଇ ଯିବେ ତାହେଲେ କେବେ ବି ଆଗକୁ ଯାଇପାରିବେନି ବନ୍ଧୁ। ତାହେଲେ ଆପଣଙ୍କୁ ଅପେକ୍ଷା କରିବ ଅମୀରପୁର ଷ୍ଟେସନ। ସେଠି ସୁନା ହିଁ ସୁନା, ସେଠି ଆପଣଙ୍କର ସାଧୁସନ୍ଥ ହେଇଯିବେ, ଆପଣ ଉଚ୍ଚ ସ୍ଥାନରେ ପହଞ୍ଚିଯିବେ, ଆଉ ଆପଣଙ୍କୁ ଦେଖେ ବି ଚାହିଁଲେ ବି ହାତ ବଢ଼େଇ ପାରିବେନି। ଏଣୁ ଆପଣ ବନ୍ଧୁ ଚିନ୍ତା କରନ୍ତୁ ତ, ଆପଣ ଏଇ ଦୁନିଆରେ ଆପଣଙ୍କୁ ବିରୋଧପୁର, ସୋଲାପୁର, ଆଳସ୍ୟପୁର ପଡ଼ି ସାରିଲା ପରେ ଆପଣ ପଡ଼ିବ ଅମୀରପୁର ଷ୍ଟେସନ।
ଆପଣ ଖାସ୍ ଆଦମୀ ହେଇଯିବେ। ଯେମିତି ଏଠି ମୁଁ ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ଦେଇପାରେ। ସେ ଉଦାହରଣଟି ହେଲା, ଯେତେବେଳେ ପଞ୍ଚୁପାଣ୍ଡବ ସ୍ୱର୍ଗାରୋହଣ କରିବା ପାଇଁ ଯାଇଥିଲେ, ସେତେବେଳେ ଦ୍ରୌପଦୀ ପ୍ରଥମରେ ପଡ଼ିଯାଇଥିଲେ। ସମସ୍ତେ କହିଲେ, ଭାଇ, ଦ୍ରୌପଦୀ ପଡ଼ିଗଲେ, ପଡ଼ିଯାଉ, ଆଗକୁ ଚାଲ। ଆଗକୁ ଗଲା ପରେ ସହଦେବ ପଡ଼ିଯାଇଥିଲେ, ତାପରେ ନକୁଳ ପଡ଼ିଯାଇଥିଲେ, ତାପରେ ଭୀମ ପଡ଼ିଯାଇଥିଲେ, ତାପରେ ଅର୍ଜୁନ ପଡ଼ିଥିଲେ, ତାପରେ ଗଲେ ଯୁଧିଷ୍ଠିର। ଯୁଧିଷ୍ଠିର ଗଲେ ସ୍ୱର୍ଗପୁରକୁ। ତାଙ୍କ ସାଥୀ ଥିଲା କିଏ? ଗୋଟେ କୁକୁର। କୁକୁର ହେଉଛି ଧର୍ମ ଅବତାର। ବନ୍ଧୁ, ଆପଣ ମୁଁ ଏ କାହାଣୀଟି କହିବାର ମାନେ ହେଉଛି, ଆପଣଙ୍କୁ ବିରୋଧ ହବ, ଲୋକ ତ ଯଦି କହିବେ ବନ୍ଧୁ, ଯଦି ଆପଣ ତାଙ୍କ କଥାରେ ଯଦି ଭାସିଯିବେ, ତାହେଲେ ଆପଣ କେବେ ବି ବନ୍ଧୁ ଆଗକୁ ଯାଇପାରିବେନି। ଆପଣଙ୍କୁ ଆଗକୁ ଯିବାର ଅଛି। ସେଥିପାଇଁ ଏଠି ଜଣେ କବି କହିଥିଲେ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଁ ଯିବା ଆଗରୁ ଆଖି। ଆମେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଚାଲି ଶିଖିଛୁ, କିନ୍ତୁ ବନ୍ଧୁ, ମହାପୁରୁଷ ଜଣେ କହିଛନ୍ତି, ଆଗେଇ ଚାଲନ୍ତୁ, କିନ୍ତୁ ମାପିବା ପାଇଁ ଚେଷ୍ଟା କରନ୍ତୁନି, ପୁଣି ପଛେଇ ଯିବେ। ଏଣୁ ବନ୍ଧୁ, ମୁଁ ଏଇ ଅନୁଚିନ୍ତାଟି ଆପଣମାନଙ୍କୁ କିପରି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ ମତାମତ ଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ବୋଲି ମୁଁ ଆଶା କରି ବନ୍ଧୁ, ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।